ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର, ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ। ଆଜିର ଅଧ୍ୟାୟ ନାଁ ହେଲା ବିଚିତ୍ର ଗଣତନ୍ତ୍ର। ଏଥିରେ ପାଞ୍ଚୋଟି ଗଳ୍ପ ଆପଣ ଶୁଣିବେ, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଗଣତନ୍ତ୍ର କ'ଣ, ଗଣତନ୍ତ୍ର କହିଲେ କ'ଣ ବୁଝାଯାଏ, ଆପଣ ଏ ଗଳ୍ପର ସାର କଥାରୁ ବୁଝିଯିବେ। ପ୍ରଥମ ଗଳ୍ପର ନାଁ ହେଲା ଗଣତନ୍ତ୍ର। ବନସ୍ତର ରାଜା ହେଉଛନ୍ତି ସିଂହ। ଥରେ ସବୁ ପଶୁମାନେ ଏକାଠି ଯାଇ ରାଜାଙ୍କୁ ଦେଖାକଲେ, ସିଂହକୁ ଦେଖାକଲେ। ସିଂହ ପଚାରିଲା, କ'ଣ ତୁମ ସମସ୍ୟା କୁହ। ନା, ଆପଣଙ୍କ ଶାସନରେ ଆମେମାନେ ସନ୍ତୁଷ୍ଟ ନୁହଁ। ଆପଣ ଭୋଟ ବେଳେ କହୁଥିଲେ ଯେ ଏଣିକି ଆଉ ତୁମର କିଛି କମ୍ପ୍ଲେନ୍ ହେବ ନାହିଁ, ଆମର ଦୁଃଖ ବୋଲି କିଛି ରହିବନି, ସାଧାରଣ ଜନସାଧାରଣଙ୍କର ଦୁଃଖ ଆଉ କିଛି ରହିବନି। କିନ୍ତୁ ଫଳ ତ ଉଲ୍ଟା ହେଉଛି। ନା, କ'ଣ ଉଲ୍ଟା ହେଉଛି? ନା, ଆପଣ ଯାହାକୁ ମନ ତାକୁ ଯେତେବେଳେ ମନ ସେତେବେଳେ ଶିକାର କରୁଛନ୍ତି। ଆମକୁ ଆଗରୁ କହିବା କଥା କାହାକୁ ଶିକାର କରିବେ। ପଶୁରାଜ କହିଲେ, ଯଦି ଜଣାପଡ଼ିଯିବ କାହାକୁ ଶିକାର କରାଯାଉଛି, ସେ ଫେରାର ହେଇଯିବ, ତେଣୁ ଆଉ ଶିକାର କରିହେବନି। ତେଣୁ ଅତର୍କିତ ଆକ୍ରମଣ ଓ ଶିକାର ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରାଜାଙ୍କ ବିରୁଦ୍ଧରେ ଯଦି ତୁମର କିଛି କହିବାର ଅଛି, ତୁମେ ବିଚାରପତିଙ୍କ ପାଖକୁ ଯାଇପାର। ବିଚାରପତି ଅଛନ୍ତି ଭାଲୁ। ତେଣୁ ସବୁ ପ୍ରଜାମାନେ ଏକାଠି ହେଇ ଭାଲୁ ପାଖକୁ ଯିବାକୁ ନିଷ୍ପତ୍ତି ନେଲେ। ଆଗ ଯାଇ ଭାଲୁକୁ ଭିତରେ ଦେଖା କଲେ। ସେ କହିଲା, ତୁମେ ଯାହା କହୁଛ ଠିକ୍, ତୁମେ ଲେଖାଲେଖି କରି ଆଣ, ବିଚାର କରିବା। ଏଇ ଯେଉଁ ଗୁପ୍ତ ମନ୍ତ୍ରଣା ହେଲା ପ୍ରଜାମାନଙ୍କର, ସମସ୍ତ ପଶୁମାନଙ୍କର, ଯେ ଆମେ ଯାଇକରି ବିଚାରପତିଙ୍କୁ ଦେଖା କରିବା, ଏଇଟା ବିଲୁଆ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଯାଇ ଖବର ଦେଇଦେଲା ପଶୁରାଜ ସିଂହକୁ। ପଶୁରାଜ ସିଂହ ସାଙ୍ଗେ ସାଙ୍ଗେ ରାତି ପାଇବା ମାତ୍ରେ ଆପଦକାଳୀନ ସ୍ଥିତି ଘୋଷଣା କରିଦେଲେ। ତେଣୁ ବିଚାରପତି ଆସନରୁ ଭାଲୁକୁ ହଟାଇ ହାତୀକି ବସେଇ ଦିଆହେଲା ଏବଂ ବିଚାରାଳୟକୁ, କୋର୍ଟକୁ ଉଠେଇକି ଆଣି ଯେଉଁଠି ଥିଲା ପଶୁରାଜ ସିଂହଙ୍କ ଦୁଆର ମୁହଁରେ ରଖିଦିଆହେଲା। ଏଣିକି ଯିଏ ଅସନ୍ତୁଷ୍ଟ ହେବ ବିଚାରରେ, ହାତୀର ବିଚାରରେ, ବିଚାରପତି ହାତୀର ବିଚାରରେ ଯିଏ ଅସନ୍ତୁଷ୍ଟ ହେବ, ସିଏ ବିଚାରାଳୟକୁ ଯିବାକୁ ହେଲେ ସିଂହ ଦୁଆର ମୁହଁକୁ ଯିବ। ସେଇଟା ହେଉଛି ବିଚାରାଳୟର ଦୁଆର ମୁହଁ। ତେଣୁ ଆପଦକାଳୀନ ସ୍ଥିତି ଘୋଷଣା କରାଯାଇଥିବାରୁ ବିଚାରପତିଙ୍କ ବଦଳି ଓ ନ୍ୟାୟାଳୟକୁ ସେକ୍ରେଟେରିଏଟ୍ ପାଖକୁ ଅଣାଯିବା ନିଷ୍ପତ୍ତି ବିରୁଦ୍ଧରେ କୌଣସି ଗଣ ଆନ୍ଦୋଳନ ଟେକିପାରିବ ନାହିଁ, ମୁଣ୍ଡ ଟେକିପାରିବ ନାହିଁ। ତେଣୁ ଯେତେବେଳେ ସରକାର ଅଛନ୍ତି ଏବଂ ତାଙ୍କର ଅର୍ଦ୍ଧାଧିକ ଭୋଟରେ ଜିତିକିରି ଆସିଛନ୍ତି, ଶାସନ ଗାଦିରେ ଅଛନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ କିଛି କରିବାକୁ ହେଲେ ଆପଣ ପାରିବେନି, କାରଣ ସେମାନେ 5 ବର୍ଷ ପର୍ଯ୍ୟନ୍ତ ଆଉ ହଟିବାର ନାହିଁ। ଯେତେ ଅଧିକ ଅର୍ଦ୍ଧଠୁ ଯେତେ ଅଧିକ ଭୋଟରେ ଯିଏ ପାଇକି ଆସିଛି, ତାଙ୍କ ଶାସନ ଏକଛତ୍ରବାଦୀ ଶାସନଠୁ କିଛି କମ୍ ନୁହଁ। ଏଇ କଥା ଗଣତନ୍ତ୍ରର ବାସିନ୍ଦାମାନେ ବୁଝିବା କଥା। ଇଏ ହେଲା ପ୍ରଥମ ଗଳ୍ପ। ଦ୍ୱିତୀୟ ଗଳ୍ପଟି ହେଲା ସରକାର ଓ ଆଇନ। ଥରେ ହେଟା ବାଘଟିଏ ଯାଉ ଯାଉ ଦେଖିଲା ଯେ ଗୋଟିଏ ଠେକୁଆ ଛୁଆ, ଠେକୁଆ ବାପା ମାଆଙ୍କ ପାଖରେ 5ଟି ଛୁଆ ତାଙ୍କର ଅଛନ୍ତି। ସିଂହ ସିନା, ସେ ମନେ ମନେ ଭାବିଲା, ସିଂହ ସିନା ବନସ୍ତର ରାଜା, କିନ୍ତୁ ଏଇ ଖଣ୍ଡିକରେ ମୁଁ ହେଉଛି ରାଜା। ତେଣୁ ସେ ଯାଇକରି କହିଲା, ଆରେ ଠେକୁଆ, 3ଟି ଛୁଆ ମାକ୍ସିମମ୍ ରଖିବା କଥା କୁହାହେଇଥିଲା, ତୁମେ କାହିଁକି 5ଟା ଛୁଆ କଲ? ତେଣୁ ସାଙ୍ଗେ ସାଙ୍ଗେ ତୋର 2ଟା ଛୁଆଙ୍କୁ ମାରିଦିଆହେବ। ଜବରଦସ୍ତି ହେଟା ବାଘ ଠେକୁଆର 5ଟା ଛୁଆ ଭିତରୁ 2ଟା ଛୁଆଙ୍କୁ ମାରିଦେଲା। ଠେକୁଆ ତାର ଶାନ୍ତିରେ ରହିଲା, କାହାକୁ ଯିବ କ'ଣ କହିବ, 3ଟି ଛୁଆ ସହିତ ରହିଲା। ପୁଣି କିଛି ଦିନ ପରେ ସେଇ ହେଟା ବାଘ ସେଇଠିକି ଆସି ଠେକୁଆକୁ କହିଲା, ଆମର ରୁଲ୍ ହେଇଛି ଆମେ 2, ଆମର 2, ତେଣୁ ତୁମର 2ଟି ଛୁଆ ରହିବା କଥା, ତେଣୁ ଆଉ ଗୋଟିଏ ଛୁଆ ତୁମର ଅଧିକା ହେଇଛି। ଏହା କହିବା ମାତ୍ରେ ସେ ଆଉ ଗୋଟିଏ ଛୁଆକୁ ନେଇ ପଳେଇଲା। ଠେକୁଆ କ'ଣ କଲା ନା, ସବୁ ପଶୁମାନଙ୍କୁ ଡାକିଲା, କହିଲା ଆମର ଗୋଟେ ମିଟିଂ କର, ଯେ ହେଟା ବାଘର ତ 6ଟା ଛୁଆ ଅଛନ୍ତି, ସିଏ କେମିତି ମୋର 5ଟା ଛୁଆକୁ 3ଟା କରିଦେଲା, ପୁଣି 3ଟାରୁ ବର୍ତ୍ତମାନ 2ଟା କରିଦେଲା, ଏଇଟା ତ ଅନ୍ୟାୟ, ଇଏ କି ପ୍ରକାର ଆଇନ? ନା, ସେମିତି ଆଇନ ହେଇପାରିବ। ହେଟା ବାଘ ବୁଝେଇଲା, କହିଲା ତୁ ଦେଖୁନୁ ଲୋକମାନଙ୍କ ଭିତରେ ଯେଉଁଠି ଗଣତନ୍ତ୍ର ଅଛି ସେଠି ସରପଞ୍ଚ, ପଞ୍ଚାୟତ ସମିତି ଆଙ୍କର ଯେତେବେଳେ ଇଲେକ୍ସନ୍ ହେଉଛି, ଯାହାର 2ଟାରୁ ଅଧିକା ଛୁଆ ଅଛି ସେମାନେ ଲଢ଼ି ପାରୁନାହାନ୍ତି, କିନ୍ତୁ ମନ୍ତ୍ରୀ, MLA, MP ଏମାନଙ୍କର କ'ଣ 5ଟା 10ଟା ଛୁଆ ଥିଲେ ବି ସେମାନେ ଲଢ଼ି ପାରୁଛନ୍ତି। ତେଣୁ ମୋର 6ଟା ଛୁଆ କଥା ତୁମେ ଆଲୋଚନା କରିପାରିବନି। ତୁମର ଯେଉଁ 5ଟା ଛୁଆ ଥିଲେ 3ଟା ହେଲେ ଏବଂ ସେଥିରେ 2ଟା ହେଲେ, ଏଇଟା ହେଉଛି ଜଷ୍ଟିଫାଏଡ଼୍ ଆଇନ, ଏ ଆଇନଟା ଠିକ୍।
ସମସ୍ତଙ୍କ ପ୍ରତି ଏକା ଆଇନ ଲାଗୁ ହେବନି। ତେଣୁ ଗୋଟେ ଶୋଭାଯାତ୍ରା ଆରମ୍ଭ କରାଗଲା ପଶୁମାନଙ୍କ ଦ୍ୱାରା। ଯେମିତି ଶୋଭାଯାତ୍ରା ସେମାନେ ଆରମ୍ଭ କରିଛନ୍ତି, ହେଟା ବାଘ କ'ଣ କଲା ନା ବିଲୁଆକୁ ପଠେଇ ତା ଦୁଇଟା ଛୁଆକୁ ଅପହରଣ କରିନେଲା। ତାପରେ କିଛି ଦିନ ପରେ ଯେତେବେଳେ ବହୁତ ଜନ୍ତୁ ଆରେଷ୍ଟ ହେଇଗଲେ, ଗିରଫ ହେଇଗଲେ, ତାପରେ ସେ ଛୁଆ ଦୁଇଟାଙ୍କୁ ଛାଡ଼ିଦେଲା ଏବଂ ଠେକୁଆ ଯାଇକରି ଏବଂ ଠେକୁଆକୁ ସେତେବେଳକୁ ଆରେଷ୍ଟ କରିଦିଆହେଇଛି। ତେଣୁ ଠେକୁଆକୁ ଯାଇକରି ହେଟା ବାଘ କହିଲା, ଶୁଣୁ, ଏଇଥରକ ତୋତେ ଜୀବନ ପାଇଗଲୁ, ଛୁଆ ଦୁଇଟା କି ପାଇଲୁ, ଏଣିକି ଯଦି କେବେ ସରକାରଙ୍କ ବିରୁଦ୍ଧରେ ଯାଉ, ତୁ ତ ମିଳିବୁନି, ତୋ ଛୁଆ ମିଳିବନି ଏବଂ ତୁମ ପରିବାରରେ କେହି ରହିବେନି ଆଉ, କାହିଁକିନା ଆମେ ଅର୍ଦ୍ଧାଧିକ ଭୋଟ ପାଇକି ଏଠି ଶାସନ ଗାଦିରେ ରାଜା ହେଇ ବସିଛୁ। ଏଇଟା ହେଲା ଗଣତନ୍ତ୍ର ଆଇନ, ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହୋଇପାରିବ ନାହିଁ। ଏ ହେଲା ଦ୍ୱିତୀୟ ଗଳ୍ପ। ତୃତୀୟ ଗଳ୍ପ ହେଲା ଯୋଗ୍ୟତା ସବୁ କିଛି ନୁହେଁ। ଏବେ ଆମେ ଦେଖୁଛେ ସବୁଠେଇଁ ଯୋଗ୍ୟତା ଥାଇ ମଧ୍ୟ ଲୋକ ପାଉନାହାନ୍ତି, ଯୋଗ୍ୟତା ନଥାଇ ମଧ୍ୟ ଲୋକ ଚୌକି ଅକ୍ତିଆର କରୁଛନ୍ତି। ଠିକ୍ ସେମିତି କଣ୍ଠଶ୍ରୀ ଉପାଧି ପାଇଁ ପକ୍ଷୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ କରାଗଲା। ଏ ପ୍ରତିଯୋଗିତାରେ ପ୍ରଥମେ କୋଇଲି ଆସିଲା। ଏ କୋଇଲି ଗାଇବାକୁ ବସିଲା। ତାକୁ ଯେଉଁମାନେ ବିଚାରପତିମାନେ ଥିଲେ ସେମାନେ କହିଲେ, ତୁ ଏଇ ଗୋଟିଏ ବିଷୟ ତୋତେ କହିଯାଉଛି, ସେଇଟାକୁ ତୁ ଗାଇବୁ। ସେ ବିଷୟଟି ହେଉଛି ଆଗକୁ ଭଲ ଦିନ ଆସୁଛି, ଅଚ୍ଛା ଦିନ ଆ ରହେ, ଏଇ ୟାରି ଉପରେ ତୁ ବୋଲିବୁ, ଯେଉଁ ଭାଷାରେ ବୋଲୁଛୁ ବୋଲ। କୋଇଲି କହିଲା, ମୁଁ ଶାସ୍ତ୍ରୀୟ ସଙ୍ଗୀତ ବୋଲିପାରିବି, ସିନେମା ଗୀତ ବୋଲିପାରିବି, ଗାଉଁଲି ଗୀତ ବୋଲିପାରିବି, ଶିଶୁ କବିତା ବୋଲିପାରିବି, ପ୍ରେମ କବିତା ବୋଲିପାରିବି, ଆପଣ ଯାହା କହିବେ ମୁଁ ବୋଲିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଆଗକୁ ଭଲ ବେଳା ଆସୁଛି କି ଭଲ ଦିନ ଆସୁଛି, ୟାକୁ ଲଗେଇକିରି ମୁଁ ଗୀତ କରିପାରିବି ନାହିଁ ନା ବୋଲିବି ନାହିଁ। କ'ଣ ଗ୍ୟାରେଣ୍ଟି ଅଛି ଆଗକୁ ଭଲ ଦିନ ଆସିବ ବୋଲି? ଜଜ୍ କହିଲେ, ଶୁଣୁ, ଏଥିରେ ଆମର କିଛି ଦୋଷ ନାହିଁ। ଉପରୁ ଖବର ଆସିଛି ଯେ ଯୋଗ୍ୟତା ସବୁବେଳେ ଏକମାତ୍ର ମାପକାଠି ନୁହେଁ। ମୋତେ ଯେଉଁ ପକ୍ଷୀରାଜ ନିଯୁକ୍ତି ଦେଇଛନ୍ତି ବିଚାରପତି ଭାବରେ, ତାଙ୍କ ବଳ ଏବେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ ଗାଦିକୁ ଅକ୍ତିଆର କରିଛି ତାଙ୍କ ଦଳ। ତେଣୁ ସେମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବଢ଼ାନ୍ତୁ ବା ଭୋଟ ବେଳେ ଟଙ୍କା ଖର୍ଚ୍ଚ କରିଥିବା ଶିଳ୍ପପତିମାନଙ୍କୁ ପରେ ପ୍ରୋତ୍ସାହନ ଦିଅନ୍ତୁ ବା ଆପଦକାଳୀନ ସ୍ଥିତି ଘୋଷଣା କରନ୍ତୁ ବା ଜନସାଧାରଣଙ୍କ ରାସ୍ତା ପୋଲ କରିବା ନାଁରେ ହଜାର ହଜାର କୋଟି ଖାଆନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର କିଛି କରିହେବନି। ତେଣୁ ଜାତି, ଧର୍ମ, ବର୍ଣ୍ଣ, ବୟସ, ଯୋଗ୍ୟତା ସବୁ ନିର୍ବିଶେଷରେ ସରକାରଙ୍କୁ ସୁହାଉଥିବା ଲୋକ ହିଁ ପୁରସ୍କାର ପାଇବ, ଚୌକି ପାଇବ, କ୍ଷମତା ପାଇବ। କୋଇଲି ନିରାଶାରେ ଫେରିଗଲା, କାରଣ ସେ ମନା କରିଦେଇଛି ଗୀତ ବୋଲିବ ନାହିଁ ବୋଲି। ପଛରେ ସେ ଶୁଣିଲା ଯେ କୁଆଟିଏ ଜଣେ ଦକ୍ଷ ବ୍ୟବସାୟୀଙ୍କ ସୁପାରିଶରେ କଣ୍ଠଶ୍ରୀ ଉପାଧି ପାଇଯାଇଛି। କୁଆ ପାଇଲା କଣ୍ଠଶ୍ରୀ ଉପାଧି, କୋଇଲି ପାଇଲାନି। ଏଇ ଗଳ୍ପଟି ହେଲା ଯୋଗ୍ୟତା ସବୁ କିଛି ନୁହେଁ। ଆଉ ଗୋଟିଏ ଗଳ୍ପ ଅଛି, ଚତୁର୍ଥ ଗଳ୍ପ, ତାର ନାଁ ହେଉଛି ବୁଦ୍ଧିଜୀବୀଙ୍କ ଦୁର୍ଦ୍ଦଶା। ଗୋଟିଏ କୁଆ ଗଛ ଡାଳରେ ମାଂସ ଖଣ୍ଡେ ଥଣ୍ଟରେ ଧରି ବସିଥିଲା। ବିଲୁଆ ଗଛ ତଳେ ଥିଲା। ତାକୁ କହିଲା, କୁଆ ଭାଇ, ତୁମେ ଦେଖିବାକୁ ଯେମିତି ସୁନ୍ଦର, ତୁମ କଣ୍ଠ ବି ସେମିତି ମଧୁର। ଆମ ପଶୁମାନଙ୍କ ମେଳିରେ ସବୁବେଳେ ତୁମ ବିଷୟରେ ଆଲୋଚନା ହୁଏ। ତୁମେ ଜଣେ ସ୍ୱାଧୀନ ପ୍ରାଣୀ, ତୁମେ ସ୍ଥିତପ୍ରଜ୍ଞ, ଯାହା ଯେଉଁଠି ପାଅ ଖାଇଯାଅ, ସବୁବେଳେ ତୁମେ ସନ୍ତୁଷ୍ଟ। ବହୁତ ଦିନ ହେଲା ତୁମ କଣ୍ଠର ସ୍ୱର ଟିକେ ଶୁଣିନୁ, ତୁମେ ଗୋଟିଏ ଗୀତ ଗାଅ, ଆମେ ଟିକେ ଶୁଣିଲେ ଖୁସି ହେବୁ। କୁଆଟି ଥଣ୍ଟରୁ ମାଂସଟି କାଢ଼ିକିରି ନିଜ ଗୋଡ଼ ପଞ୍ଝାରେ ଜାକିକି ଧରିଲା। ତାପରେ କହିଲା, ଭାଇ, ବୁଦ୍ଧିଜୀବୀଙ୍କ ଯୁଗ କେବେଠୁ ସରିଗଲାଣି। ଏବେ ଆମ ମୂର୍ଖ ନେତାଙ୍କ ଯୁଗ। ଆମେ କହି ବୋଲି ହାତ ଗୋଡ଼ ଧରି ଟଙ୍କା ପଇସା ବାଣ୍ଟି ଥରେ ଶାସନ ଗାଦିକୁ ଆସିଗଲେ ପ୍ରକୃତ ମୁଖିଆ କ'ଣ କରେ ନା ବୁଦ୍ଧିଜୀବୀମାନଙ୍କୁ କିଛି ଦରମା ଦେଇ ନିଜର ବୋକଚା ଭୁଆ କରିକି ରଖେ। ତେଣୁ ତୁମେ ଯେଉଁ ନିଜକୁ ବୁଦ୍ଧିଜୀବୀ ଭାବୁଛ, କହୁଛ ଭଲ ଗୀତ ବୋଲ, ମାଂସ ଖଣ୍ଡିକ ମୋ ପାଟିରୁ ପଡ଼ିବ, ଖାଇଦେଇ ପଳେଇବ, ସେ ସମୟ ବର୍ତ୍ତମାନ ଆଉ ନାହିଁ। ଏବେ ହେଉଛି ମୂର୍ଖମାନଙ୍କ ଯୁଗ। ଯିଏ ଯେତେ ପଇସା ବାଣ୍ଟି ପାରିବ, ଗୁଣ୍ଡାଗିରି ଦେଖାଇ ପାରିବ, ଯାହାର ଯେତେ ଅପରାଧ ଥାନାରେ ଥିବ, ସେଇଭଳିଆ ଲୋକ ଶାସନ କରିବେ, ଆଇନ କରିବେ। ତେଣୁ ତୁମେ ଯେଉଁ ଭାବୁଛ ଯେ ବର୍ତ୍ତମାନ ମୋତେ ମୋଠୁ ମାଂସ ଖଣ୍ଡିକ ଖାଇଥାନ୍ତ, ସେ ଆଶା ତୁମର ଆଶାରେ ରହିଗଲା। ତେଣୁ ତାପରେ ସେ ମାଂସ ଖଣ୍ଡିକ ଥଣ୍ଟୁ ଗୋଡ଼ ତଳୁ ପଞ୍ଝାରୁ କାଢ଼ିଲା, ପାଟିରେ ପକାଇଲା, ଖାଇଦେଇ ଉଡ଼ି ପଳାଇଲା। ବିଲୁଆ ଭାବୁଥାଏ, ପାଠଶାଠ ପଢ଼ି ବୁଦ୍ଧି ବତାଇବା ଅପେକ୍ଷା ଜନ୍ମରୁ ନେତା ହେବା ପାଇଁ ଚେଷ୍ଟା କରିଥିଲେ ଅନେକ ବୁଦ୍ଧିଜୀବୀଙ୍କୁ ନିଜ ଶାସନ ଗାଦିରେ ବସି ଗୋଡ଼ ତଳେ ରଖି ଶାସନ କରି ହେଇଥାନ୍ତା। ତେଣୁ ବୁଦ୍ଧିଜୀବୀ ହେବାରେ କୌଣସି ଗଣତନ୍ତ୍ରରେ କିଛି ମୂଲ୍ୟ ନାହିଁ, ବରଂ ମୂର୍ଖ ହେଇ ନେତାଙ୍କ ବୋକଚା ବୁହା ହେଲେ ବି କିଛି ଭଲ ଲାଭ ମିଳିବ। ପଞ୍ଚମ ଗଳ୍ପଟି ହେଲା ନେତାଙ୍କ ଦୂରଦୃଷ୍ଟି। ଠେକୁଆ ଆଉ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା ହେଲା। ଠେକୁଆ ଗୁଡ଼ାଏ ବାଟ ଦୌଡ଼ି ଯାଇକରି ଟିକେ ବିଶ୍ରାମ ନେଲା। ବିଶ୍ରାମ ନେଇକି ଟିକେ ତା ଆଖି ଲାଗିଯାଇଛି। ଚାହିଁଲା ବେଳକୁ କଇଁଚ ଯାଇ କେତେ ଆଗରେ ହେଲାଣି। ଠେକୁଆ ସାଙ୍ଗେ ସାଙ୍ଗେ କ'ଣ କଲା, ଆଉ ତା ପଛେ ପଛେ ନ ଦୌଡ଼ି ତ ପାରିବନି, ସେ ସାଙ୍ଗେ ସାଙ୍ଗେ ଥାନାକୁ ଗଲା। ଥାନା ବାବୁଙ୍କୁ ବିଡ଼ାଏ ଟଙ୍କା ଦେଲା। କହିଲା, ଗୋଟେ ଆନ୍ତରାଜ୍ୟ ଡକାୟତ ଦଳ ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇ, ତେଣୁ ତୁମେ କ'ଣ କର, ଏ ଟଙ୍କା ତିକ ଧର, ତୁମେ ଯାଇ ତାକୁ ଆରେଷ୍ଟ କରି ଆଣ ଏବଂ ଜବତ ସେ ଯେଉଁ ଗଞ୍ଜେଇଟା ତୁମେ ଆରେଷ୍ଟ କଲ ବୋଲି, ଚରସ ଫରସ କି ଗଞ୍ଜେଇ ଯାହା ତୁମେ ଆରେଷ୍ଟ କଲ ବୋଲି ପ୍ରଚାର କରିବ, ସେଇଟା ଠେକୁଆ ପାଖରୁ ମିଳୁଛି ବୋଲି କହିବ। ତେଣୁ ସେୟା ବି ହେଲା। ଥାନା ବାବୁ ଥାନା ହାଜତ ଷ୍ଟୋରରୁ ଆଗରୁ ଜବତ ହେଇଥିବା ପୁଳାଏ ଚରସ ଧରି କଇଁଚ ପାଖରୁ ଜବତ ହେଇଛି ବୋଲି ଅଭିଯୋଗ କରି ତାକୁ ବାନ୍ଧି ଆଣିଲେ। ଏଣେ ଠେକୁଆ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଇଛି ବୋଲି ଘୋଷଣା କରାଗଲା। ଆକ୍ଚୁଆଲି କଇଁଚ ଆଗରେ ଆଗରେ ପଳେଇ ଯାଇଥିଲା, ସେ ପହଞ୍ଚି ଯାଇଥାନ୍ତା। ପହଞ୍ଚିବା ପୂର୍ବରୁ ତା ବିରୁଦ୍ଧରେ ଗଞ୍ଜେଇ ବା ଚରସ ଚାଲାଣ ହେଉଛି ବୋଲି ତାକୁ ଗିରଫ କରିଦିଆଗଲା। ଠିକ୍ ବିଜୟ ହେଇଗଲା କିଏ? ଠେକୁଆ। ତେଣୁ ଠେକୁଆ ଟ୍ରଫି ଧରି ସିଧା ଜେଲ୍ ହାଜତରେ ଯାଇ କଇଁଚକୁ ଦେଖାକଲା। କହିଲା, ବୁଝିଲ ବନ୍ଧୁ, ମୋତେ ଧନ୍ୟବାଦ ଦିଅ ଯେ ମୁଁ ତୁମକୁ ହାଜତରେ ବାଡ଼େଇ ବାଡ଼େଇ ମାରିଦେବା ଯୋଜନା କରିନାହିଁ, ଏଥରକ ଜୀବନଦାନ ଦେଇଦେଲି। ଏଣିକି ଚୌକି ବା ଆସନରେ ଥିବା କ୍ଷମତାସୀନ ଲୋକ ବା ଅଧିକ ବଳଶାଳୀ ଗୁଣ୍ଡା ବା ଅଣ୍ଡରୱାର୍ଲଡ ବାଲାଙ୍କ ସହିତ ଅଥବା କୋଟିପତିମାନଙ୍କ ସହିତ ଯଦି ଯୁଦ୍ଧ କରିବା ତ ଦୂରର କଥା, ସେମାନଙ୍କ ବିରୁଦ୍ଧରେ ଆଉ କେବେ ଚିନ୍ତା କରିବନି ନା ମୁହଁ ଖୋଲିବନି। କଇଁଚ ଠେକୁଆକୁ ପାଖକୁ ଡାକି ହାଜତ ଭିତରୁ ହାତ ବଢ଼େଇ ତା ପାଦ ଧୂଳି ନେଇ ମୁଣ୍ଡରେ ମାରି କହିଲା, ପ୍ରଭୁ, ଆର ଜନ୍ମକୁ ନେତାଟିଏ ହେବାକୁ ଏ ଜନ୍ମର ଅବଶିଷ୍ଟ ସମୟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ଏହା ହିଁ ମୋର ବିଚିତ୍ର ଗଣତନ୍ତ୍ର ଶାସନର ଭୀଷ୍ମ ପ୍ରତିଜ୍ଞା। ଇଏ ହେଲା ପାଞ୍ଚୋଟି ଗଳ୍ପ। ଏଥିରୁ ଆପଣ ଗଣତନ୍ତ୍ରର ବର୍ତ୍ତମାନ କେମିତି ଚାଲିଛି ନିର୍ଦ୍ଦିଷ୍ଟ ଭାବେ ଆମ ଦେଶରେ ଆପଣ ନିଶ୍ଚୟ ବୁଝିଥିବେ। ତେଣୁ ଏ ଗଣତନ୍ତ୍ର କେତେ ଦିନ ଚାଲିବ ଏବଂ କାହା ଭରସାରେ ଚାଲିବ? ଯଦି ଈଶ୍ୱର ସାହାଯ୍ୟ ନ କରନ୍ତି, ଏଇଟା କାହା ଭରସାରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ଈଶ୍ୱର ହିଁ ଜାଣନ୍ତି। ଆଜି ପାଇଁ ଏତିକି। ଅଧ୍ୟାୟଟି ଭଲ ଲାଗିଲେ ଆପଣ ନିଶ୍ଚିତ ଭାବେ ଏଇଟାକୁ ଲାଇକ୍ କରିବେ, ସେୟାର କରିବେ ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଏବଂ ଚ୍ୟାନେଲ୍ ଯେଉଁ ଅଛି ଗହନ କଥା ନାରାୟଣ ମିଶ୍ର, ଏଇ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଜି ପାଇଁ ଏତିକି, ନମସ୍କାର।